ସମ୍ପୂର୍ଣ୍ଣ ଖବରକୁ ଆସିବା। ଅସହ୍ୟ ଶୀତରେ ଥରୁଛି ସାରା ରାଜ୍ୟ। ଓଡ଼ିଶାର ସମଗ୍ର ଜିଲ୍ଲାରେ ଏବେ ଶୀତର ଲହରୀ ଜାରି ରହିଛି। କନ୍ଧମାଳ ଦାରିଙ୍ଗବାଡ଼ିରେ ତୁଷାରପାତ ସାଙ୍ଗକୁ ହାଡ଼ଭଙ୍ଗା ଶୀତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏବେ ଦାରିଙ୍ଗବାଡ଼ିରେ ତାପମାତ୍ରା 3 ଡିଗ୍ରୀ ରହିଛି। ଦିନକୁ ଦିନ ପାରଦ ଖସୁଥିବା ବେଳେ କୁହୁଡ଼ି ସହ କୋହଲା ପବନରେ ଦେହହାତ କାଲୁଆ ହୋଇପଡ଼ୁଛି। ଆଜି ସକାଳୁ ଦାରିଙ୍ଗବାଡ଼ି ସମେତ ବ୍ଲକର ବିଭିନ୍ନ ଅଞ୍ଚଳରେ ତୁଷାରପାତ ହୋଇଛି। ଅସହ୍ୟ ଜାଡ଼ ଓ ଘନ କୁହୁଡ଼ି ଯୋଗୁଁ ଲୋକମାନେ ଘରୁ ବାହାରିବା କଷ୍ଟକର ହୋଇପଡ଼ୁଛି। ଜିଲ୍ଲାର ଦାରିଙ୍ଗବାଡ଼ି ସମେତ ବାଲିଗୁଡ଼ା, ନୂଆଗାଁ, ତୁମୁଡ଼ିବନ୍ଧ ଓ ବେଲଘର ଆଦି ଅଞ୍ଚଳରେ ମଧ୍ୟ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ସେପଟେ ଦାରିଙ୍ଗବାଡ଼ିରେ ଶୀତର ମଜା ନେବା ସହ ତୁଷାରପାତ ଦେଖିବା ପାଇଁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ତେବେ କହି ରଖୁଛୁ, ଅସହ୍ୟ ଶୀତରେ ଥରୁଛି ସାରା ରାଜ୍ୟ। ଓଡ଼ିଶାର ସମଗ୍ର ଜିଲ୍ଲାରେ ଏବେ ଶୀତର ଲହରୀ ଜାରି ରହିଛି। କନ୍ଧମାଳ ଦାରିଙ୍ଗବାଡ଼ିରେ ତୁଷାରପାତ ସାଙ୍ଗକୁ ହାଡ଼ଭଙ୍ଗା ଶୀତ ଯୋଗୁଁ ଜନଜୀବନ ଗୋଟେ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ସଞ୍ଜୟ ପାତ୍ର। ସଞ୍ଜୟ, ବର୍ତ୍ତମାନ ସାରା ରାଜ୍ୟରେ ଅସହ୍ୟ ଶୀତ ଜାରି ରହିଛି ଏବଂ ହାଡ଼ଭଙ୍ଗା ଶୀତରେ ଗୋଟେ ପ୍ରକାର ଲୋକମାନଙ୍କର ସାଧାରଣ ଜୀବନଯାତ୍ରା ଅସ୍ତବ୍ୟସ୍ତ ହୋଇପଡ଼ୁଛି। ତେବେ କନ୍ଧମାଳ ଦାରିଙ୍ଗବାଡ଼ିରେ ତୁଷାରପାତ ହୋଇଥିବା ସୂଚନା ମିଳୁଛି। ତେବେ କିଭଳି ଶୀତ ସେଠାରେ ଅନୁଭୂତ ହେଉଛି, କେତେ ଶୀତ ଅନୁଭୂତ ହେଉଛି?
କନ୍ଧମାଳରେ ଶୀତର ଲହରୀ ବର୍ତ୍ତମାନ ଜାରି ରହିଛି, ତୁଷାରପାତ ମଧ୍ୟ ହେଉଛି। କନ୍ଧମାଳରେ ବର୍ତ୍ତମାନ ଦାରିଙ୍ଗବାଡ଼ି କାଶ୍ମୀରରେ ବହୁମାତ୍ରାରେ ଥଣ୍ଡା ହେଇଛି ଏବଂ କିଛି ଦିନ ହେଲା 5-6 ଦିନ ହବ ତୁଷାରପାତ ମଧ୍ୟ ଲାଗି ରହିଛି। ଦାରିଙ୍ଗବାଡ଼ିର ତାପମାତ୍ରା 3 ଡିଗ୍ରୀ ସେଲସିୟସ ରହିଥିବା ବେଳେ ଆଖପାଖ ଅଞ୍ଚଳ ତାପମାତ୍ରା 4ରୁ 5 ଡିଗ୍ରୀ ରହୁଛି। କଟଗଡ଼, ବେଲଘର, ବାଲିଗୁଡ଼ା, ନୂଆଗାଁ ଆଦି ଅଞ୍ଚଳରେ ତୁଷାରପାତ ମଧ୍ୟ ହେବା ଦେଖିବାକୁ ମିଳିଛି। ଏପଟେ ଜନଜୀବନ ଥଣ୍ଡାରେ ଜନଜୀବନ ଅସ୍ତବ୍ୟସ୍ତ ହେଉଥିବା ବେଳେ ଗାଡ଼ି ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହେଇଛି। ଏବଂ ଅନ୍ୟପକ୍ଷରେ କହିବାକୁ ଗଲେ ବେସରକାରୀ ଭାବରେ 2-3 ଜଣଙ୍କର ବୃଦ୍ଧାଙ୍କର ମୃତ୍ୟୁ ମଧ୍ୟ ହୋଇଥିବା ସୂଚନା ମିଳିଛି।
ସଞ୍ଜୟ, କେଉଁ କେଉଁ ଅଞ୍ଚଳରେ ବିଶେଷ ଭାବରେ ଆଜି ଯେଉଁ ତୁଷାରପାତ ହୋଇଛି, କେଉଁ କେଉଁ ଅଞ୍ଚଳରେ ତୁଷାରପାତ ଦେଖିବାକୁ ମିଳିଛି?
ହଁ, ଆଜି ସକାଳୁ ସକାଳୁ ଦାରିଙ୍ଗବାଡ଼ି ଅଞ୍ଚଳର ଗ୍ରୀନ ବାଡ଼ି, ସିମନବାଡ଼ି ଆଦି ଅଞ୍ଚଳରେ ତୁଷାରପାତ ହୋଇଥିବା ବେଳେ ବାଲିଗୁଡ଼ା ବ୍ଲକର ବିଭିନ୍ନ ଅଞ୍ଚଳରେ ମଧ୍ୟ ତୁଷାରପାତ ହୋଇଥିବା ଦେଖିବାକୁ ମିଳିଛି। ଏବଂ କିଛି ଦିନ ମଧ୍ୟରେ ଯଦି ଏମିତି ଥଣ୍ଡା ଲାଗି ରୁହେ ତେବେ ତାପମାତ୍ରା ମାଇନସ ହେବାରେ ମଧ୍ୟ ଆକଳନ କରାଯାଇପାରିବ।
ନିହାତି ଭାବରେ ସଞ୍ଜୟ, ତୁଷାରପାତ ସାଙ୍ଗକୁ ଅସହ୍ୟ ଶୀତ, ଯାହାଫଳରେ ସାଧାରଣ ଜୀବନଯାତ୍ରା ଗୋଟେ ପ୍ରକାର ବ୍ୟାହତ ମଧ୍ୟ ସୃଷ୍ଟି ହେଉଛି, କାହିଁକିନା ଘନ କୁହୁଡ଼ି ସକାଶେ ମଧ୍ୟ ଘରୁ ବାହାରିବା ଗୋଟେ ପ୍ରକାର କଷ୍ଟକର ହୋଇପଡ଼ୁଛି। ଏହାକୁ ନେଇ ସାଧାରଣ ଜନତାଙ୍କ ପ୍ରତିକ୍ରିୟା କ'ଣ ରହିଛି?
ନିଶ୍ଚିତ ଭାବରେ କନ୍ଧମାଳର ଶୀତ ଦେଖିବା ପାଇଁ, କିଭଳି ଭାବରେ ଥଣ୍ଡା ଅନୁଭବ କରିବା ପାଇଁ ପର୍ଯ୍ୟଟକଙ୍କ ଭିଡ଼ ମଧ୍ୟ ଲାଗୁଛି। ଦାରିଙ୍ଗବାଡ଼ିରେ, ବାଲିଗୁଡ଼ାରେ ଏବଂ ଆଖପାଖ ଅଞ୍ଚଳରେ ପର୍ଯ୍ୟଟକଙ୍କ ଭିଡ଼ ଲାଗୁଛି। ଏପଟେ ଗ୍ରାମାଞ୍ଚଳର ଲୋକେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ସକାଳୁ ସକାଳୁ କାଠ ନିଆଁ ଲଗେଇ ନିଆଁ ପୁଉଁଛନ୍ତି ଏବଂ ଚା ଦୋକାନରେ ଭିଡ଼ ଦେଖିବାକୁ ମିଳୁଛି। ଆଗାମୀ ଦିନରେ ଯଦି ଏମିତି ଥଣ୍ଡା ରୁହେ ତେବେ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହେବ ଏବଂ କିଛି ବୃଦ୍ଧ ମଧ୍ୟ ମୃତ୍ୟୁବରଣ କରିବାର ସନ୍ଦେହ କରାଯାଉଛି।
ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ଥିଲା ଆମ ରିପୋର୍ଟର ସଞ୍ଜୟ ପାତ୍ର, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ। ଏବେ ସାରା ରାଜ୍ୟରେ ଶୀତର ଲହରୀ ଜାରି ରହିଛି ଏବଂ ଅସହ୍ୟ ଶୀତରେ ଗୋଟେ ପ୍ରକାର ସାରା ରାଜ୍ୟ ଥରିବା ଲାଗିଛି। ସେଥିପାଇଁ ସେପଟେ ମଧ୍ୟ କନ୍ଧମାଳରେ ହାଡ଼ଭଙ୍ଗା ଶୀତରେ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି।